ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ। ଆଜିର ଏଇ ନୂଆ ବିଷୟ ଯୋଗୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜିର ବିଷୟ ହେଉଛି କିପରି ଭାବରେ ଆମ ମନକୁ ନିଜ ଆୟତ୍ତରେ ଆମେ ରଖିବା, ମନକୁ କିପରି ଭାବରେ କଣ୍ଟ୍ରୋଲ କରିବା, କିପରି ଭାବରେ ଭଲ କାର୍ଯ୍ୟରେ ଆମ ମନକୁ ଲଗାଇବା, କ'ଣ କଲେ ଖରାପ କର୍ମକୁ ଆମ ମନ ଟାଣିବ ନାହିଁ। ତ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ମନରେ କଣ୍ଟ୍ରୋଲ ହେଇଯିବ ଓ ନିଜ ମନକୁ ଆମେ ନିଜ ଆୟତ୍ତରେ ନିଶ୍ଚିତ ଭାବରେ ରଖିପାରିବା। ସେଥିପାଇଁ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମନ କେ ହାରେ ହାର ହେ और ମନ କେ ଜିତେ ଜିତ ହେ। ତ ସେଥିପାଇଁ ମନକୁ ନିଜ ଆୟତ୍ତରେ ନ ରଖିବା ପର୍ଯ୍ୟନ୍ତ ଆମେ କେବେ ମଧ୍ୟ ଜୀବନରେ ବହୁତ ବଡ଼ କାର୍ଯ୍ୟ କରିପାରିବା ନାହିଁ। କାହିଁକିନା ଗୋଟେ କାର୍ଯ୍ୟ କଲାବେଳେ ଯଦି ଆମେ 100% ଫୋକସ୍ ଦେଇପାରିବା ନାହିଁ, ମନ ଲଗାଇ ପାରିବା ନାହିଁ, ସେତେବେଳେ ଆମେ ସେହି କାର୍ଯ୍ୟରେ ସକ୍ସେସ୍ ହୋଇପାରିବା ନାହିଁ। ସେଥିପାଇଁ ପ୍ରଥମେ ଗୋଟେ କାର୍ଯ୍ୟରେ ସକ୍ସେସ୍ ହେବାକୁ ହେଲେ ପ୍ରଥମେ ଆମ ମନକୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ ଓ ଯେଉଁ କାର୍ଯ୍ୟ କରିବା ସେଥିରେ 100% ଫୋକସ୍ ଦେବାକୁ ପଡ଼ିବ। ତ ଯେତେବେଳେ ପର୍ଯ୍ୟନ୍ତ ମନ କଣ୍ଟ୍ରୋଲ ହେବ ନାହିଁ, ଏ କାର୍ଯ୍ୟ ହେବ ନାହିଁ। ସେଥିପାଇଁ ମନ କଣ୍ଟ୍ରୋଲ କରିବା କିପରି ଆମେ ଜାଣିବା। ତ ମନ ଗୋଟେ କ'ଣ ପ୍ରଥମେ ଜାଣିବାକୁ ପଡ଼ିବ। ମନ ହେଉଛି ଗୋଟେ ଜଡ଼ ପଦାର୍ଥ, କାହିଁକିନା ସେ ଆତ୍ମା ବିନା କୌଣସି ଜିନିଷ ଆମର କାର୍ଯ୍ୟ କରିପାରେ ନା। ଆଖି, କାନ ଯେ କୌଣସି କାର୍ଯ୍ୟ କରୁଛି ଅଙ୍ଗମାନ, ତାହା ଆତ୍ମା ଦ୍ୱାରା ହିଁ କର୍ମ କରେ। ତ ଯେଉଁପରି ଅନ୍ଧାରରେ ରସି ପଡ଼ିଥିଲେ କେବେ କେବେ ଆମକୁ ସାପ ଭଳିଆ ଲାଗେ, କାହିଁକିନା ସେତେବେଳେ ଅନ୍ଧାର ଥାଏ, ଆଲୋକ ଅଭାବରୁ ରସିକୁ ମଧ୍ୟ ଆମେ ସାପ କହିଥାଉ। ଠିକ୍ ସେହିପରି ଆମର ଜ୍ଞାନର ଅଭାବରୁ, ମନର ଚଞ୍ଚଳତାରୁ ଆମେ ମନକୁ ବହୁତ ବଡ଼ ଜିନିଷ ବୋଲି କହୁ, ମନକୁ ଆମେ ହରାଇ ପାରିବା ନାହିଁ ବୋଲି କହୁ, କିନ୍ତୁ ତାହା ନୁହେଁ। ଆମେ ଜ୍ଞାନର ବତୀ ଜଳାଇଲେ ଆମ ଦିମାଗରେ ଓ ଜ୍ଞାନକୁ ଗ୍ରହଣ କରିଲେ, ସତ୍ଶାସ୍ତ୍ର ପଢ଼ିଲେ ଓ ସତ୍ସଙ୍ଗ କରିଲେ ନିଶ୍ଚିତ ଭାବରେ ଆମେ ଆମ ମନ କ'ଣ ଓ କିପରି ଭାବରେ ଏହାକୁ କଣ୍ଟ୍ରୋଲ କରାଯାଇପାରିବ ତାହା ଆମେ ନିଶ୍ଚିତ ଭାବରେ ଜାଣିପାରିବା। ଗୋଟିଏ ରସି କେତେବେଳେ ମଧ୍ୟ ସାପ ଭଳିଆ କାମୁଡ଼ିଲେ ମରିବା ନାହିଁ ଆମେ। ଠିକ୍ ସେହିପରି ମନ ଗୋଟିଏ ଜଡ଼ ପଦାର୍ଥ। ମନ କେବଳ ଆମକୁ ଡରାଇବ, କାହିଁକିନା ଆମେ ଅଜ୍ଞାନରେ ଅଛୁ, ଆମେ ଆମ ମନକୁ ଭଲ ଭାବରେ ଜାଣିନାହିଁ। ସେଥିପାଇଁ ମନକୁ ଜାଣିଲେ ସେହି ଆମକୁ ଆଉ ଡରାଇ ପାରିବ ନାହିଁ, ଯାହାଫଳରେ ଆମେ ଗୋଟେ କାର୍ଯ୍ୟରେ ସକ୍ସେସ୍ ହେଇପାରିବା ଓ ଗୋଟିଏ କାର୍ଯ୍ୟରେ ପୂର୍ଣ୍ଣ ଭାବରେ 100% ଫୋକସ୍ ଦେଇପାରିବା। ତ ମନ ହେଉଛି ଜଡ଼ ପଦାର୍ଥ। ଏଇ ଜଡ଼ ପଦାର୍ଥର ବେହକାବରେ ନା ଆସିକି ଆମେ କ'ଣ କରିବା, ଆମର ବୁଦ୍ଧିକୁ ଘଟାଇବା ଓ ସତ୍ଶାସ୍ତ୍ର ପଢ଼ିକି ଆମ ମନକୁ ନିଜ ଆୟତ୍ତରେ ରଖିବା। ତ ଯେତେବେଳେ ଏ ମନର ବିଚଳିତ ହେଇଯାଉଥିଲା, କେତେବେଳେ ଅର୍ଜୁନ ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ଅର୍ଜୁନ ଯେତେବେଳେ କୌରବଙ୍କ ସହିତ ଯୁଦ୍ଧ କରିବାକୁ ଆଗକୁ ଗଲେ, ସେତେବେଳେ କ'ଣ କହିଲେ? ମୋର ପିତା, ମୋର ଭ୍ରାତା, ମୋର ମାମୁଁ ଇତ୍ୟାଦି ମୋର ଲୋକମାନେ ଅଛନ୍ତି, ଯେଉଁମାନେ କି ମୋର ନିଜର, ମୁଁ ତାହାକୁ ଯୁଦ୍ଧ କରିକି ତାଙ୍କ ସହିତ କେବେ ମଧ୍ୟ ମୁଁ ରାଜସିଂହାସନ ଇଚ୍ଛା କରିବି ନାହିଁ। ତ ସେତେବେଳେ କ'ଣ କହିଲେ କୃଷ୍ଣ? ହେ ପାର୍ଥ, ତୁମେ ଯାହାକୁ ନିଜର କହୁଛ ସେ ତୁମର ଶତ୍ରୁ। କାହିଁକି ନା ଯଦି ତୁମର ଶତ୍ରୁ ନ ହୋଇଥିଲେ କ'ଣ ଦୁର୍ଯ୍ୟୋଧନ ଭୀମକୁ ବିଷ ଲଡ଼ୁ ଦେଇଥାନ୍ତା କି? ଯଦି ସେମାନେ ତୁମର ଭାଇ ହୋଇଥାନ୍ତେ, ଦ୍ରୌପଦୀର ବସ୍ତ୍ର ହରଣ କରିଥାନ୍ତେ କି? ତୁମର ଯଦି ଭାଇ ହୋଇଥାନ୍ତେ, ତୁମର ମାତାକୁ ଯଦି ମାତା ଭାବୁଥାନ୍ତେ, ସେମାନେ ତୁମର ଗୃହକୁ, ଲାକ୍ଷାଗୃହକୁ ଜଲେଇଥାନ୍ତେ କି? ଏହା ମିତ୍ର, ଏହା ଭାଇ, ଏହା ପିତାର କର୍ତ୍ତବ୍ୟ ନୁହେଁ। ସେଥିପାଇଁ ସେମାନେ ତୁମର ଭାଇ ପିତା ନୁହନ୍ତି। ତୁମେ ତୁମର ମନରେ ବେହକାବରେ ଆସିକି ତୁମେ ତାହାକୁ ନିଜର ଭାବୁଛ। ସେମାନେ ପ୍ରକୃତିରେ ନିଜ ନୁହେଁ। ନିଜ ଲୋକ କେବେ ମଧ୍ୟ ଏପରି ଭାବରେ କରନ୍ତି ନାହିଁ, ଏପରି ଭାବରେ ଲୋକଙ୍କର ଇଚ୍ଛା ମୁତାବକ କରନ୍ତି ନାହିଁ। କେଉଁଟା କରିଲେ ତାହାର ଭଲ, ତାହା ହିଁ କରେ। ତ ତୁମେ ତୁମର ମନର ବେହକାବରେ ଆସିଯାଇଛ ଓ ତୁମର ମନକୁ ତୁମେ ନିଜ କଣ୍ଟ୍ରୋଲରେ କରିପାରିବ ନାହିଁ, ସେଥିପାଇଁ ତୁମେ ଅଜ୍ଞାନୀ ଅଛ। ତୁମ ମନକୁ ଜାଣ। ତ ବହୁତ କୃଷ୍ଣ ବୁଝାଇଲେ, ଅର୍ଜୁନ ବୁଝିଲେ ନାହିଁ। ଧୀରେ ଧୀରେ କହିଲେ, ବୁଝିଲି କୃଷ୍ଣ, ବୁଝିଲି ମୁଁ, କିନ୍ତୁ ମୋର ମନରେ ମୁଁ କଣ୍ଟ୍ରୋଲ କରିପାରୁନାହିଁ କହିଲେ। ତ ସେତେବେଳେ କୃଷ୍ଣ କହିଛନ୍ତି ଅର୍ଜୁନକୁ, ମନ କା ଦାସ ତୁ ନ ବନ, ମନ को अपनी दास बना दे, तू इसी मन का दास न बन, इसी मन को अपनी दास बना दे। इंद्रियां है इस मन के घोड़े, इंद्रियां ऐसे मन के घोड़े, घोड़ों को विषयों के ओर भगाए। मन का दास तू न बन, मन को अपनी दास बना दे। मन के बहकावे में न आ, मन के बहकावे में न आ, मन राह भुलाए भ्रम में डाले। तू इसी मन का दास न बन, इसी मन को अपनी दास बना दे। ତ କହୁଛନ୍ତି କୃଷ୍ଣ, ତୁ ଏ ମନର ଦାସ ବନ ନାହିଁ, ମନକୁ ନିଜର ଦାସ ବନାଅ, ଯାହାଫଳରେ କି ସେ ତୋର ତୁ ଜଣା ଚାହିଁବୁ ସେହି ଫଳରେ ସେ କାର୍ଯ୍ୟ କରିବ। କାହିଁକି ନା ଉଦାହରଣ ମାଧ୍ୟମରେ ବୁଝାଉଛନ୍ତି, ଯେତେବେଳେ ଗୋଟିଏ ଘୋଡ଼ାର ମାଲିକ ଯେତେବେଳେ ଘୋଡ଼ାର ଉପରେ ବସିବାକୁ ପ୍ରଥମ ଥର ଚାହେଁ, ସେତେବେଳେ ଘୋଡ଼ା ତାକୁ ବସିବାକୁ ଦିଏ ନାହିଁ। ସେ ଯେତେବେଳେ ଯେତେ ଚେଷ୍ଟା କରିଲେ ମଧ୍ୟ ପଡ଼ିଯିବ, ଫେରି ଘୋଡ଼ା ତାକୁ ପକାଇଦେବ, ଫେରି ସେ ଚେଷ୍ଟା କରିବ ସାରଥି ବସିବାକୁ ତାର ମାଲିକ, ସେ ଫେରି ପଡ଼ିଯିବ। ଘୋଡ଼ା ତାକୁ ବାର ବାର ଏପରି ପରାଜିତ କରିଦିଏ ଓ ଯିଏ ସେ ଘୋଡ଼ାର ଉପରେ ସବାରି କରିବାକୁ ଚାହୁଁଥାଏ, ସେ ବାର ବାର ପଡ଼ିଥାଏ ଓ ଯେତେବେଳେ ପର୍ଯ୍ୟନ୍ତ ସେ ଘୋଡ଼ାରେ ବସିବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ସେହି ଘୋଡ଼ା ତାର ମୁତାବକ ଚାଲିବ ନାହିଁ, ଯିଏ ସାରଥି ତାର ମୁତାବକ ଚାଲିବ ନାହିଁ। କାହିଁକିନା ସେ ଘୋଡ଼ାକୁ ପରାଜିତ କରିପାରେ ନାହିଁ, ଘୋଡ଼ାର ଉପରେ ସବାରି କରିପାରେ ନାହିଁ। ଠିକ୍ ସେହିପରି ଆମେ ଯେତେବେଳେ ପର୍ଯ୍ୟନ୍ତ ଆମ ମନକୁ କଣ୍ଟ୍ରୋଲ କରିବା ନାହିଁ ଓ ମନର ଉପରେ ଆମେ ରାଜା ହୋଇପାରିବା ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ମନକୁ କଣ୍ଟ୍ରୋଲ କରିପାରିବା ନାହିଁ ଓ ମନ ଯେଉଁ ଦିଗକୁ କଢ଼ାଇବ, ସେହି ଦିଗକୁ ଆମ ଯିବାକୁ ବାଧ୍ୟ ହେବ। ଖରାପ କର୍ମ କରିବାକୁ ଭଲ ଲାଗିବ। ଥରେ ଖାଲି ଭିଡ଼ିଓ ମୁଁ ଦେଖିଦେସି, ଫେସବୁକ୍ରେ ଆସିଛି, ହ୍ୱାଟ୍ସଆପ୍ରେ ଆସିଛି, ଥରେ ମାତ୍ର ଦେଖିଦେସି ଖରାପ ଭିଡ଼ିଓ ମାନ, ଯାହା ଦେଖିବାର ଯୋଗ୍ୟ ନୁହେଁ ତାହା ଦେଖିବାକୁ ମନ ଲାଗେ, ଖରାପ କାର୍ଯ୍ୟମାନ କରିବାକୁ ମନ ଲାଗେ। ଥରେ ମାତ୍ର ଦେଖିଦେଲେ ମୋର ଭୋଗ ବିଳାସ ପୂର୍ଣ୍ଣ ହୋଇଯିବ, ଓହ କେତେ ସୁନ୍ଦର ଦିଶୁଛି, ଥରେ ମାତ୍ର ଦେଖିଦେ। ଏପରି ଯଦି ଭାବିନା ଆସିଲା ବେଳେ କେବେ ମଧ୍ୟ ବଡ଼ କରିପାରିବେ ନାହିଁ। ମନର କଣ୍ଟ୍ରୋଲକୁ ରଖନ୍ତୁ ମନର, ତାହେଲେ ଜୀବନରେ ବଡ଼ କରିପାରିବେ। ଠିକ୍ ସେହିପରି ଅର୍ଜୁନ ନିଜ ମନକୁ କଣ୍ଟ୍ରୋଲ କରିପାରୁନାହିଁ, ସେଥିପାଇଁ ସେ ମନର ବହକାବରେ ଆସିକି ତାର ଶତ୍ରୁକୁ ମିତ୍ର ଓ ମିତ୍ରକୁ ଶତ୍ରୁ ସେ ଭାବୁଛି। ତ କୃଷ୍ଣ ଏହିପରି ଭାବରେ କହିଛନ୍ତି, ଘୋଡ଼ାକୁ ନିଜ ବଶରେ ରଖିଲେ ଘୋଡ଼ା ଯେପରି ସାରଥି ଚାହିଁବ ସେପରି ସେ ଘୋଡ଼ା ଯିବ। ଠିକ୍ ସେହିପରି ଆମେ ଆମ ମନକୁ ନିଜ ଅଧୀନରେ ରଖିଲେ ଆମେ ଯେଉଁପରି ଚାହିଁବା ମନ ଠିକ୍ ସେହିପରି ଯିବ। ଆପଣମାନେ ଚିନ୍ତା କରନ୍ତୁ ନାହିଁ, ନିଶ୍ଚିତ ଭାବରେ ନିଜ ମନକୁ ଦାସ ବନେଇ ପାରିବେ। ନିଜର ସ୍ୱାର୍ଥକୁ ଛାଡ଼ନ୍ତୁ, ନିଜର ଅଜ୍ଞାନତାକୁ ଛାଡ଼ନ୍ତୁ, ନିଜର ଜ୍ଞାନକୁ ବଢ଼ାନ୍ତୁ, ତାପରେ ନିଶ୍ଚିତ ଭାବରେ ମନର ରାଜ ହୋଇପାରିବ। ଆପଣ ଯେଉଁଟାକୁ ଚାହିଁବେ ସେଇଟାକୁ ସେ ମନ ଯିବ, ନିଶ୍ଚିତ ଭାବରେ ଯିବ। ଖାଲି ଥରେ କରିକି ଦେଖନ୍ତୁ। ଜ୍ଞାନକୁ ବଢ଼ାନ୍ତୁ, ବୁଦ୍ଧିକୁ ବଢ଼ାନ୍ତୁ, ସତ୍ସଙ୍ଗ କରନ୍ତୁ, ନିଶ୍ଚିତ ଭାବରେ ମନ ନିଜ ଆୟତ୍ତ ହୋଇବ। ଯେଉଁ କୌଣସି କାର୍ଯ୍ୟ କରିଲେ ମଧ୍ୟ ସେହି କାର୍ଯ୍ୟରେ ବିଜେତା ସିଓର ହେବେ, ନିଶ୍ଚିତ ଭାବରେ। ଖାଲି ଥରେ ମନକୁ କଣ୍ଟ୍ରୋଲ କରନ୍ତୁ। ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ୟୁଟ୍ୟୁବରେ ଆସିଗଲା ପୁରାପୁରି କାଟି ଦିଅନ୍ତୁ, କାଟି ଦିଅନ୍ତୁ, ବିଲକୁଲ ଦେଖନ୍ତୁ ନାହିଁ। ଜାଣିବେ, ଯେତେ ଥର ବାର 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 କରନ୍ତୁ, ନିଶ୍ଚିତ ଭାବରେ ମନ ନିଜ କଣ୍ଟ୍ରୋଲରେ ହେବ, ନିଶ୍ଚିତ ଭାବରେ ସିଓର ହେବ ମନ ନିଜ କଣ୍ଟ୍ରୋଲ। ସେଥିପାଇଁ ପ୍ରଥମେ ଚେଷ୍ଟା କରିବାକୁ ପଡ଼ିବ, ଅଭ୍ୟାସ କରିବାକୁ ପଡ଼ିବ। ତ ପ୍ରଥମେ କୃଷ୍ଣ କହିଲେ ପ୍ରଥମେ ଅଭ୍ୟାସ କରିବାକୁ ପଡ଼ିବ, ତାପରେ କ'ଣ ବୈରାଗ୍ୟ। ଅଭ୍ୟାସ ହେଲା ପରେ 15 ଦିନ 20 ଦିନ ପରେ ଏପରି ଭାବରେ ପୂର୍ଣ୍ଣ ଖରାପ ଜିନିଷ ମାନ ମାଇଣ୍ଡକୁ ଢୁକିଯିବ। ଖରାପ ପିଲାଙ୍କ ସାଥିରେ ସାଙ୍ଗ ହେବା ଦ୍ୱାରା ଖରାପ ଜିନିଷ ମାଇଣ୍ଡକୁ ଢୁକିଯିବ, ଖରାପ ଭିଡ଼ିଓ ଦେଖିବା ଦ୍ୱାରା ଖରାପ ହେଇଯିବା। ଠିକ୍ ସେହିପରି ବାର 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 ଅଭ୍ୟାସ କରିବା ଓ ଅଭ୍ୟାସ କଲା ପରେ ମଧ୍ୟ ଆମ ମନ ନିଜ ଆୟତ୍ତରେ ନହେଲେ ମଧ୍ୟ ସେତେବେଳେ ବୈରାଗ୍ୟ କରିବା। ବାର ବାର ଅଭ୍ୟାସ ଦ୍ୱାରା ଯେକୌଣସି କାର୍ଯ୍ୟକୁ ଦୁନିଆରେ କରାଯାଇପାରିବ, ଯେକୌଣସି କାର୍ଯ୍ୟକୁ କରାଯାଇପାରିବ। ଯେତେ ଯେତେ ମହାନ ପୁରୁଷମାନେ ଅଛନ୍ତି, ନିଜ ଜୀବନରେ ସେମାନେ ମନକୁ କଣ୍ଟ୍ରୋଲ କରିକି ହିଁ ଆଗକୁ ବଢ଼ିଛନ୍ତି ଓ ମନ କଣ୍ଟ୍ରୋଲ ନ ହେବା ପର୍ଯ୍ୟନ୍ତ ଆମେ ଆଗକୁ ବଢ଼ିପାରିବା ନାହିଁ। ତ ଠିକ୍ ସେହିପରି ଆମେ ଏହି ଭଗବତ ଗୀତାର ମାଧ୍ୟମରେ ଆମେ ଚଳିଲେ ନିଶ୍ଚିତ ଭାବରେ ଆମର ଜୀବନ ବଦଳିବ ଓ ମନକୁ ଆୟତ୍ତରେ ରଖିପାରିବା। ତ ସେଥିପାଇଁ ଆପଣମାନେ ମୋର ସହିତ ବାଦା କରନ୍ତୁ, ମୋର ଦୋସ୍ତମାନେ, ମୋର ପ୍ୟାରା ଦୋସ୍ତମାନେ, ମୋର ଦାଦା ବୁହେନ ଭାଇମାନେ, ନିଶ୍ଚିତ ଭାବରେ ଏହାକୁ ପାଳନ କରନ୍ତୁ, ନିଶ୍ଚିତ ଭାବରେ ଭଲ ହେବ। ତ ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏପରି ଭିଡ଼ିଓ ଆପଣମାନେ ଦେଖିପାରିବେ। ଆପଣମାନେ ଏତିକି ସମୟ ଆପଣମାନେ ଦେଇଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି।